ଆଫଗାନିସ୍ତାନରେ ପୁଣି ଅଶାନ୍ତ। ପୁଣି ଥରେ ହେବକି ତାଲିବାନ- ଆଫଗାନ ଯୁଦ୍ଧ? ତାଲିବାନ ଶାସକଙ୍କୁ ଆଫଗାନୀଙ୍କ ଖୋଲା ଧମକ, ବଦଳିଯାଅ ନହେଲେ ଇଦ୍ ପରେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ। ଆଫଗାନିସ୍ତାନରେ ପୁଣି ମୁଣ୍ଡ ଟେକୁଛି ବିଦ୍ରୋହ। ତାଲିବାନୀଙ୍କ କ୍ଷମତା ଦଖଲକୁ ବର୍ଷେ ନ ପୂରୁଣୁ ସ୍ଥିତି ପୂରା ସଙ୍ଗୀନ। ଦିନକୁ ଦିନ ବଢ଼ି ଚାଲିଛି ତାଲିବାନୀଙ୍କ ବର୍ବରତା। ଅସହ୍ୟ ଅତ୍ୟାଚାରରେ ଅତିଷ୍ଠ ଆଫଗାନ ଲୋକେ। ବଢ଼ୁଛି ଅସନ୍ତୋଷ, ସ୍ଥିତି ବିସ୍ଫୋରକ। ତାଲିବାନୀ ଶାସକଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଚେତାବନୀ ଦେଇଛନ୍ତି ଆଫଗାନିସ୍ତାନର ପୂର୍ବତନ ସେନା ଅଧିକାରୀ। ଗୃହଯୁଦ୍ଧ ଆଶଙ୍କା। ରାଜନେତା ଓ ପୂର୍ବତନ ସୈନ୍ୟଙ୍କୁ ନେଇ ତାଲିବାନ ବିରୁଦ୍ଧରେ ମେଳି କରୁଛନ୍ତି ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ସାମି ସାଦତ। ଖୋଲାଖୋଲି ଦେଇଛନ୍ତି ଧମକ, ସୁଧୁରି ଯାଅ ନଚେତ୍ ଇଦ୍ ପରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୁଅ। ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲ ସାମି ସାଦତ ଦେଇଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ଏକ ସାକ୍ଷାତକାରରେ ସାଦତ କହିଛନ୍ତି, 8 ମାସ ତାଲିବାନ ଶାସନ ଓ ତାର କାର୍ଯ୍ୟକଳାପ ଅନେକ ଆଫଗାନିସ୍ତାନବାସୀଙ୍କୁ ବିଦ୍ରୋହ ପାଇଁ ବାଧ୍ୟ କରୁଛି। ସୁସ୍ଥ ଓ ନିରାପଦ ଜୀବନ ଜୀଇବା ପାଇଁ ସାମରିକ କାର୍ଯ୍ୟାନୁଷ୍ଠାନ ହେଉଛି ଏକମାତ୍ର ମାର୍ଗ। ସାଦତ କହିଛନ୍ତି, ଆଫଗାନିସ୍ତାନ ତାଲିବାନରୁ ମୁକ୍ତ ହେବ ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ପୁନଃ ପ୍ରତିଷ୍ଠା ହେବ। ସେ କହିଛନ୍ତି ଯେ ଆମେ ଆମର ସ୍ୱାଧୀନତା ନ ପାଇବା ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବୁ। ତାଲିବାନ ଶାସନର 8 ମାସ ମଧ୍ୟରେ ଅନେକ ଘୃଣା। ଆଫଗାନିସ୍ତାନରେ ରାଜନୈତିକ ପ୍ରତିବନ୍ଧକ, ପବିତ୍ର କୋରାନର ଅପମାନ ଓ ଅପବ୍ୟବହାର, ଦିନକୁ ଦିନ ନୂଆ ନୂଆ ପ୍ରଣାଳୀରେ ଅତ୍ୟାଚାର ଓ ବର୍ବରତା। ତାଲିବାନୀଙ୍କ ଅତ୍ୟାଚାର ଅସହ୍ୟ। ବିଶ୍ୱ ସମୁଦାୟ ପକ୍ଷରୁ ତାଲିବାନକୁ ବଦଳିବାକୁ 12 ମାସ ସମୟ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟ ଯେ ପରିବର୍ତ୍ତନ ହେବା ବଦଳରେ ତାଲିବାନ ଦିନକୁ ଦିନ ଆହୁରି ନିଷ୍ଠୁର, ନିର୍ଦ୍ଦୟ, ଅତ୍ୟାଚାରୀ ପାଲଟିଛି। ସାଦତ କହିଛନ୍ତି, ଆମେ ତାଲିବାନକୁ ବିରୋଧ କରୁନୁ। ଶାସନ କରିବାର ଅଛି ତ ସ୍ୱୟଂ ସମ୍ପୂର୍ଣ୍ଣ ରାଷ୍ଟ୍ର ପରି କର, ଯାହା ସମସ୍ତଙ୍କ ପାଇଁ ଉପଯୋଗୀ ହେବ, କେବଳ ତାଲିବାନ ପାଇଁ ନୁହେଁ। ତେବେ ପ୍ରତିଦିନ ବଢ଼ୁଥିବା ଅତ୍ୟାଚାରକୁ ଦେଖି ଆଫଗାନିସ୍ତାନବାସୀ, ରାଜନେତା ଓ ପ୍ରଶାସନ ସମସ୍ତେ ଉଠାଇଲେଣି ସ୍ୱର। ପୂର୍ବତନ ଲେଫ୍ଟନାଣ୍ଟ ଜେନେରାଲଙ୍କ ପରାମର୍ଶରେ ପୁଣି ଥରେ ତାଲିବାନ ବିରୁଦ୍ଧରେ ସ୍ୱର ଉଠାଇବାକୁ ପ୍ରସ୍ତୁତ। ଦେଖିବାର କଥା, ତାଲିବାନ ସୁଧୁରୁଛି ନା ଯୁଦ୍ଧ ହେଉଛି? ଆଫଗାନିସ୍ତାନ ପୁଣି ଅଶାନ୍ତ ହେବ ନା ଅନିଶ୍ଚିତତାରୁ, ହିଂସାରୁ ମୁକ୍ତି ହୋଇ ଆଫଗାନୀଙ୍କ ଭାବିବାର ଅନୁଭବ ହେବ? Bureau report, Prameya news7.com।